ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to R M Montu Vlogs। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଥମ୍ବନେଲ୍ ଦେଖିକି ବୁଝିପାରୁଥିବେ ଆଜି କ'ଣ ଜାଣିଥିବେ। ତ ସେ ଯାଇଛନ୍ତି, ସେ ନାହାନ୍ତି, ସେ ଯାଇଛନ୍ତି ଗାଧେଇକି ଆସନ୍ତୁ, ତାଙ୍କ ସହ କଥା ହେବା। ତ ଚାଲ ଆମେ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ଦେଖିପାରୁଥିବେ ରୁମ୍ ପୁରା ଖାଲି ପଡ଼ିଛି। ଆରେ।
କିରେ, ଇଏ କ'ଣ ଚାଲିଛି? ଆରେ, ଏଇ ଅବସ୍ଥାରେ ଏମିତି କ'ଣ କରୁଛୁ?
ଗାଧେଇକି ଏବେ ଆସିଲେ ସେ।
କି ଭକ୍ତି! ଆୟୁଷ୍ମାନ ଭବ। ସବୁବେଳେ ବୁଢ଼ୀ ହେଇଛି। ସକାଳୁ ପିଲା ବ୍ଲଗ୍ କଲାଣି। ଆଉ ତ କ'ଣ ଜାଣିଥିବେ, ତୁ ବ୍ଲଗ୍ କରିଛୁ?
କରିସାରିଲାଣି।
ତ କରିଦେଇ ସେ ତ କହିଥିବେ ଯାହା ଯାହା। ଆଉ ଜାଣିଥିବେ ତ ଆଜି କ'ଣ, ଥମ୍ବନେଲ୍ ନେଇକି ସମସ୍ତେ ଜାଣିପାରୁଥିବେ। ଆଉ କ'ଣ ତୁ ଏମିତି ଅବସ୍ଥାରେ ଯେ?
ମୁଁ ପୁରା ଜଷ୍ଟ ଗାଧେଇକି ଆସିଲି ତ।
ଗାଧେଇକି ଆଇଲୁ ତ? ସିଏ ଗାଧେଇକି ଆଇଲା, ମୋତେ ବି ସକାଳୁ ଲାଗି ଗାଧେଇକି ଆସିବୁ। ମୁଁ ଆଉ ସକାଳୁ ଭିଡ଼ିଓ କରିପାରିଲିନି, କାହିଁକିନା ମୋତେ ଦେଖା ହେଲାନି। ନିଦ ବେଳାରେ ଡାଇରେକ୍ଟ ଗାଡ଼ିଆ ପଳେଇ ଗାଡ଼ିଆ ଦେଖା ହେଲା। ଗାଡ଼ିଆ ତ ସବୁବେଳେ ମୋତେ ଦେଖାହେଉଛି। ଗାଡ଼ିଆ ତ ତମ ଡେଲି ମନେ ପକାଉଛି, ଆପଣ ତ ଜାଣିଥିବେ। ଆଉ ଗାଇସ୍, ପୂର୍ବ ଭିଡ଼ିଓଟା ତ ଦେଖିଥିବେ କେମିତି କ'ଣ ତାର ହେଇଥିଲା।
ମୋ
ଆଉ ଆଜି ରେଡ଼ି। ଏଇଟା କ'ଣ? ଏଇ ଗୋଟା ପିନ୍ଧିବୁ
ହୁଁ।
ତ? ଦେଖନ୍ତୁ ଗାଇସ୍, ସେଇ ଲୁଗାଟା ପିନ୍ଧିବ। ଆଉ ମୋର ତ କିଛି ନାହିଁ।
ଆଉ କୋଉଠି ଦେଖିବ?
ସେରା କ'ଣ ତୁ ଗୋଟାଏ ପିନ୍ଧିବୁ ନା?
ଇଏ ସବୁ ରଜକୁ ତିନିଟା ରଜ ତ ତିନିଟା ରଜ ତିନିଟା।
ତ ସବୁ ତାର ଅଛି, କିନ୍ତୁ ମୋର କିଛି ନାହିଁ ନା। ସାବିତ୍ରୀ ଆଜି ନା? ଆଁ, ପ୍ରଥମ ସାବିତ୍ରୀ ତ ତାର ଆଜି ପ୍ରଥମ ସାବିତ୍ରୀ। ସେଟା କାହା ପାଇଁ ମୁଁ ଜାଣିନି, ତ ଆପଣ ବି ଜାଣିଥିବେ ସେ କିଏ। ମୁଁ ଆଉ କହିବାକୁ ଚାହୁଁନି। କିଏ କିରେ? ହଁ, ତୁ କହୁନୁ ଟିକେ।
ଗାଇସ୍ ମାନେ ଜାଣିପାରୁଥିବେ ମୁଁ ତାଙ୍କର କିଏ।
ସତେ ନା?
ତ ଦେଖିପାରୁଥିବେ ଗାଇସ୍, ମୁଁ ନୂଆ ଚୁଡ଼ି କାଲି ପିନ୍ଧିଦେଇଛି। ଆଜି ଶୀତଳ ହୁଏନି ଚୁଡ଼ି।
ଚୁଡ଼ି ପିନ୍ଧିଦେଇଛି।
ତ କମେଣ୍ଟ କରିକି ଗୋଟେ ହାତରେ ମେହେନ୍ଦି କରିଛି।
ମେହେନ୍ଦି କରିଛୁ ଗୋଟେ ହାତରେ? କାଇଁ, କ'ଣ ଗୋଟେ ହାତ ମେହେନ୍ଦି ସରିଗଲା?
ନା, ମୁଁ କରିନି।
ହଉ ଭାଇ, ତ ଖୋଲା ଦେହ, ଇଜ୍ଜତ ଫିଜତ ସବୁ ପଡ଼ିଗଲା। ଆଉ ମୁଁ ଗାଧେଇ ପଡ଼ି, ଗାଧେଇ ସରି, ଗାଧେଇ ଆଇଲିଣି, ଡ୍ରେସ୍ ପିନ୍ଧି।
ସେ କୁଆଡ଼େ ଯାଇଛନ୍ତି ହେରି? କୁଆଡ଼େ ଗଲେ ସେ? ହେ, ତମେ କୋଉଠି? ହେ ଭଗବାନ!
କ'ଣ?
ଦେଖ, ଏ ଚୋର ନ କହିକି ଆସିକି ଏପଟେ କଣ କରୁଛନ୍ତି? ତମେ କଣ ଝିଅ ପିଲା? ତମେ କଣ? ଦେଖ, ଦେଖିପାରୁଥିବେ guys?
ଏଇଟା ଝିଅ ପିଲା ଖାଲି ଲଗାନ୍ତି, ଦେଖନ୍ତୁ ଆପଣମାନେ।
ଦେଖନ୍ତୁ, ଏଇଟା କ୍ଲିନ୍ କ୍ଲିୟରଟା।
କ୍ଲିନ୍ କ୍ଲିୟର। ଆଉ
କେବଳ ଝିଅ ପିଲା ଲଗାନ୍ତି। ସିଏ ଆସିକି ଏଠି ଲୁଚିକିରି ହାତରେ ଦେଖି କେତେ ନେଇଛ।
କେବଳ ଝିଅ ପିଲା ଲଗାନ୍ତି। ଏତିକି ନେଇଯିବା।
ଦେଖିପାରୁଥିବେ କେତେ ନେଇକି ପାଣି ସେଠି ମୁଁ ଭାତ ବସେଇ ବୋଲି ପାଣି ରଖିଥିଲି।
ହଁ, ଇଆଡ଼ିକି ଦେଖା ତୁ।
ପାଣି ଢାଳିକି ନେଇ ଆସିଛନ୍ତି।
ଇଆଡ଼ିକି ଦେଖା। ତ ସେଇଟା ଆପଣମାନେ କୁହନ୍ତୁ କମେଣ୍ଟରେ, ଏଇଟା ଖାଲି ପୁଅ ପିଲା ଲଗାନ୍ତି ହେଲା। ଆଉ ଏଇଟା ଦେଖିପାରୁଥିବେ ଏଡ଼ିଟେ, ପଇସା ନାହିଁ, ଗରିବ ଲୋକ, କ'ଣ କରିବା? ଏଡ଼ିଟେ ଆଡ଼ଜଷ୍ଟ କରିଦେବା ଆଉ ନା କ'ଣ? ମୁଁ ଲଗେଇନି, କେମିତି ଲଗେଇବା ମୁଁ ଜାଣିନି।
ତ ଟିକେ ପାଣି ପକାଅ।
ଆଜ୍ଞା, ନା ମୁଁ ଜାଣିନି, ମୁଁ ମୋଠୁ ଅଧିକ ଜାଣିଛୁ। ପକେଇ ଦେଉଛି ଟିକେ, ରୁହନ୍ତୁ। ଟକ୍ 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 ଟକ୍। ଏ ଗାମୁଛା ଲାଗିଯିବ ଏବେ।
ଦିଅ, ମୁଁ ଧରି ପକଉଛି ଗାମୁଛାଟା।
ଆଉ ଗାମୁଛା, ଓହୋ, କେମିତି ଦେଖାଯାଉଛି?
ସୁପର ବିଲେଇ ମାଙ୍କଡ଼ ମୁହାଁ।
ବଢ଼ିଆ ଦେଖାଯାଉଛି।
ହୁଁ।
କ'ଣ କିରେ, ଥଣ୍ଡା ଲାଗୁଛି?
ଆଉ ଟିକେ ପାଣି ପକେଇକି ମୁହଁରେ ଫେଣ କରୁନା।
ଆଉ ଅଧିକ ପାଣି ପକେଇଲେ ବହିଯିବନି?
ସେ କିଏ ସିନା ଗାଧେଇଲା ବେଳେ ଲଗାନ୍ତି।
ଗାଧେଇଲେ ମୋ ମନେ ନଥିଲା, ମୁଁ ପଳେଇଥିଲି ଗାଧେଇ। ସକାଳୁ ଉଠିକି ନିଦ ଫଳରେ ବଦଳିବାକୁ ମନେ ପକେଇଲା, ଜାଣିଥିବେ। ଆଉ ନବା ମନେ ନାହିଁ, ପୁଣି ଏ ଲଗେଇଦେଲେ କ'ଣ ଅସୁବିଧା?
ତ ଯିଏ 12ଟା 1ଟାରେ ଗାଧାନ୍ତି, ସେ ପିଲା ଆଜି ସକାଳ 7ଟାରେ ଉଠିକି ଶୋଇଦେଲିନି ମୁଁ।
ସାଙ୍ଗେ ସାଙ୍ଗେ ତ ଗାଧେଇକି ଅଛି। କିଏ ଗାଧେଇଲା? କିଏ କହିଲା ମତେ? ଆରେ ମୁଁ ସକାଳୁ ଗାଧେଇଛି।
7ଟାରେ ଯାଇକି ଗାଧେଇକି ଆସୁଛନ୍ତି।
7ଟାରେ ମୁଁ ଯାଇଥିଲି, 6ଟାରେ ଲାଟ୍ରିନ୍ ଗଲି, ଆଉ ତାପରେ ଆସିକି ଗାଧେଇଲି।
7ଟା ଏଇନେ ହେଲାଣି।
ଇଏ ବି କରିନି, କରିଦବା।
ଆସିଲାଣି।
ଆଉ ତ ଗୋରା ଦେଖାଯିବି ତାକୁ ଲଗେଇଲେ?
ହଁ।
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 କେତେ ଗୋରା?
ତ ଗାଇସ୍, ସେ ଜାଣିପାରୁନାହାନ୍ତି କେମିତି କ'ଣ କରିବେ। ମୁଁ ଯାଉଛି ତାଙ୍କୁ ଟିକେ ମୁହଁ ଧୋଇଦେବି। ତ ଆପଣମାନଙ୍କ ସହ ତାଙ୍କ ମୁହଁଟା ଦେଖିବେ। ଧୋଇ ସାରିଲା ପରେ ତାଙ୍କ ମୁହଁଟା କ'ଣ କହନ୍ତି, ବିଚିକଣ ମୁହଁ ଦେଖିବେ।
ଉଃ, ମୋ ବିଚିକଣ, ଆପଣ କୁହନ୍ତୁ।
ତ ସେ ଏବେ ମୁହଁ ଧୋଇକି ଆସିଲେ ହେରି, ଦେଖିପାରୁଥିବେ ବିଚିକଣ ମୁହଁ।
ଲାଇଟ୍ ଦେଖାଯିବ ତୁ ଘରଟି।
ଲାଇଟ୍ ଦେଖାଗଲେ ବି ତମେ ଗୋରା ଦେଖାଯିବନି।
ଆଉ କେମିତି ଯଦି କମେଣ୍ଟରେ କୁହନ୍ତୁ।
ନା।
ଆଉ ଗୋରା ଦେଖାଉନି?
ହଁ।
ସତ କହ।
ଟିକେ ଦେଖାଯାଉଛି ଆଉ।
ଦୁହେଁ କ୍ୟାମେରା।
କେମିତି ଲାଗୁଛି ଗାଇସ୍? ଏଇଟା ଥାଉ ଏଇଠି। କେମିତି ଲାଗୁଛି ଗାଇସ୍, କମେଣ୍ଟରେ କୁହନ୍ତୁ। ଗୋରା ଦେଖାଯାଉଛି? ମୁଁ ତ ସବୁବେଳେ ଗୋରା, ଆଉ ସେଟା ଲଗେଇଦେଲେ ଟିକେ ଆଉ ଟିକେ ଗୋରା ଦେଖାଯିବି ବୋଲି ଯାହା ଦେଖାଯାଉଥିବ, ଆଉ କ'ଣ କରିବା। ହଉ ଏଇ ଚାଲ, ପ୍ୟାଣ୍ଟ ସାର୍ଟ ପିନ୍ଧିଦେବା, ଆଉ କିଛି ଡେରି କରିବାନି। ପ୍ୟାଣ୍ଟ ସାର୍ଟ ପିନ୍ଧିଦେବା, ତାପରେ କଥା ହେବା। ବର୍ତ୍ତମାନ ଗାଇସ୍, ମୁଁ ବାହାରି ଦେଇଛି କେଉଁ ଗେଟଅପ୍ରେ ନା ପୁଣି ଓଲ୍ଡ ଗେଟଅପ୍ରେ, କାହିଁକିନା ଗୋଟେ ରିଲ୍ସ ବନେଇବାର ଅଛି। ରିଲ୍ସ ବନେଇବାର ମାନେ ସେ ଡ୍ରେସ୍ ବି କରିପାରିଥାନ୍ତୁ, କାହିଁକିନା ଏଇଟା ଏଡ଼ିଟିଂ ଭିଡ଼ିଓଟା, ସେଥିପାଇଁ ଏ ଡ୍ରେସ୍ଟା ପିନ୍ଧିକି ତାପରେ ଦେଖିବେ ରିଲ୍ସଟା ଅପଲୋଡ଼ ହେଲେ ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମରେ ଆଇଡି ନାଁ ହେଉଛି MK1200। ତ ବର୍ତ୍ତମାନ ଗାଇସ୍, ମୁଁ ଏବେ ନ୍ୟୁ ଗେଟଅପ୍ରେ ରେଡ଼ି। ଆଉ ଭିଡ଼ିଓ ଏଡ଼ିଟିଂ ସରିଗଲା। ଏ ଏଡ଼ିଟିଂ ସରି, ଏଡ଼ିଟିଂ ନୁହଁ ତ ଭିଡ଼ିଓ କରିବା ସରିଗଲା। ସରିନି, ଆଉ ଗୋଟେ କ୍ଲିପ୍ ବାକି ଅଛି, ଏଇଟା ହେବ ଆଉ ଗୋଟେ ପରେ। ତାପରେ ସରିକି ଏବେ ନୂଆ ଗେଟଅପ୍ ରେଡ଼ି। ନୂଆ ଗେଟଅପ୍ ମୁଁ ଆପଣଙ୍କୁ କହୁଛି, କିନ୍ତୁ ଏ ପୁରୁଣା ସାର୍ଟ, ଏ ବି ପୁରୁଣା ପ୍ୟାଣ୍ଟ, ଆଉ ପୁରୁଣା ପ୍ୟାଣ୍ଟ ଗୋଟେ ଗୋଟେ ତ ସବୁ ପିନ୍ଧା ହେଇଛି। ତ କେମିତି କ'ଣ ଲାଗନ୍ତି କମେଣ୍ଟ ମାଧ୍ୟମରେ ସମସ୍ତେ ଜଣାନ୍ତୁ। ଆରେ, ତୁ କ'ଣ ବାହାରିନୁ କିରେ? ହଁ।
ତମେ କ'ଣ ବଢ଼ିଆ ଦେଖାଯାଉଛ।
ଏଇଟା କ'ଣ?
ତମେ ଫାଷ୍ଟ ଦେଖାଯାଉଛ।
ହଁ।
ନ ପିନ୍ଧିକିରି ଆଗ ନିଜେ ପିନ୍ଧିକି।
ସେଇ କଥା ବା, ମାନେ ତୁ ସାବିତ୍ରୀ ସିଏ ମତେ ଖୋଜିବ କହିଥିଲି, ଆଉ ଛାଡ଼, ଖୋଜିବ, କିନ୍ତୁ ସିଏ ବାହାରିବ ନାହିଁ, ମୁଁ ବାହାରିବି। ମତେ ତୁ କହିଲୁ ଟି?
କହିଲି ଯେ ମୁଁ ବୋଉଙ୍କୁ କାଚ ପିନ୍ଧିକି ଆସିଲି, ମୁଁ ତାପରେ ରେଡ଼ି ହେବି।
ଯା ଯା, ପିନ୍ଧିକି ଆ। ଏ ପିନ୍ଧିକି ଆ, ଯା ବା।
ତମେ କ'ଣ ଗୋଟେ ସେଣ୍ଟ ମାରିଦେଇଛ, ମୁଁ
ସେଣ୍ଟ ସେଣ୍ଟ ମୁଁ କେବେ ମୁଣ୍ଡରେ ମାରେ। ହଉ ଗାଇସ୍, ତ ସେପଟେ ଗଲା କାଚ ପିନ୍ଧିବା ପାଇଁ। ଆମର ଘଣ୍ଟାଟା ଭଲ ଲାଗେ, ଦେଖିବାକୁ ପଡ଼ିବ। ବ୍ୟାଗରେ ମୋତେ ଲାଗୁଛି ଅଛି। ଘଣ୍ଟାଟା ପିନ୍ଧିଦେବା। କ'ଣ କରୁଛୁ ବେ?
ମୁଁ ଦେଖୁଥିଲି ଆଉ କାଚ।
କାଚ ତ ପିନ୍ଧିଛୁ।
ଆଉ ବୋଉଙ୍କ ପାଇଁ।
ଓହୋ।
ଏଇଟା ବୋଉଙ୍କୁ।
ଦେଖନ୍ତୁ, ଆଉ ସବୁ ରଖିଛି, ଆଉ କୋଉଠି ରଖିଛି? ସେଠି ରଖିଛି।
ସେ ଡବାଟା ଆଣିଲ ସେ ମୋ ଡବାଟା ଏଇଟା।
ଏଇଟା କ'ଣ ଅଛି ତା ଭିତରେ?
ଝୁଣ୍ଟିଆ।
ହୁଁ।
ଝୁଣ୍ଟିଆ।
ଏଇଟା କ'ଣ ରେ? ଏଇଟା ଏ କଣ ଆଖି ଖୋଲୁଛି ମୁଜୁଛି ରେ?
ଏଇଟା ତମେ ଆଣିଥିଲ ମୋ ପାଇଁ।
ମୁଁ ଆଣିଥିଲି। ଖୋଲିଲୁ ଟିକେ, ମୁଁ ଟିକେ ଦେଖିବି ମୁହଁଟା କେମିତି ଲାଗୁଛି ଦେଖିବା।
ଭଲ ଲାଗୁଛି।
ଏଇଠୁ ଓଲଟା ଓଲଟା କରୁଛୁ ଆଉ। ଟିକେ ମୁହଁ ଦେଖାଯାଉଛି ଆଉ ମୁହଁଟା କେମିତି। ଓ, ଆଉ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଓ, ଛୋଟ ଭିଡ଼ିଓ ବି ଦେଖାଯାଉନି। ବାପ, ଏଇଟା ମୁଁ ଲଗେଇବି ଟିକେ। ମୁଁ ଲଗେଇବାକୁ ବା ଆମେ ଲଗଉନି ନା, ଗରମ ତେଲ ଲାଗୁଛି।
ଇଏ ମୋ ପାଇଁ ଆଣିଥିଲେ, ଆକୁ ଆଣିଥିଲେ, ୟାଙ୍କ ଚଏସ୍ ଦେଖ। ଏଇଟା ଆଣିଥିଲେ, ଏଇଟା ଆଣିଥିଲେ।
ଏଇଟା କ'ଣ? ଏଠି ରହିକି ଗୋଟେ ନଷ୍ଟ ହଉଛି, ଥୁଆ ହେଇକି ଏମିତି ନଡ଼ିଆ ନଷ୍ଟ ହଉଛି, ଫିଙ୍ଗିଦେଲେ ଯିବ।
ତମେ କ'ଣ କ'ଣ ଆଣିଥିଲ ମୋ ପାଇଁ ସେଦିନ?
ଦେଖୁନୁ।
ସେ ଏଇଟା ବି ଆଣିଥିଲେ ମୋ ପାଇଁ। ଏଇଟା ବି ଆଣିଥିଲେ, ଏଇଟା ବି ଆଣିଥିଲେ, ଏତକ ଆଣିଥିଲେ ସେଦିନ।
ଏ ସବୁ ରେଟ୍ ଲଗାଇ। ସେଇଟା କେତେ ଟଙ୍କା? 100 ଟଙ୍କା ନା କେତେ ଟଙ୍କା ନେଇଥିଲା ଏଇ ଗୋଟେ?
ଏଇଟା ବି ନେଇଥିଲେ।
ଏଇଟା କ'ଣଟା?
ଆଉ ରବର ହେରିକା ଆଣିଥିଲେ ତ କ'ଣ ପିନ୍ଧି
ହଁ।
ସେଣ୍ଟଟା।
ପକେଇ ଦିଅ ଟିକେ। ଆଉ ତୁ ରେଡ଼ି ହବ। ହଁ ହଁ, ନା, ସେଟା ପକେଇନି। ଏଇଠି ଏଇଠି। ଓହୋ, ଆଇସ୍କ୍ରିମ୍ ଗୋଟେ ଚକୋଲେଟ୍ ଟାଇପ୍ର ଯେମିତି ବାସ୍ନା ହେଉଛି। ଚକୋଲେଟ୍ ସେଣ୍ଟଟା ଆଉ ଚକୋଲେଟ୍ ଟାଇପ୍ର ବାସ୍ନା ହବ ଆଉ ନା କ'ଣ? ବାହାର। ଦେଖନ୍ତୁ, ସବୁ ପକେଇ ଦେଇକି କୁଆଡ଼େ ପଳେଇଲେଣି ଛାଡ଼ିକି। କୁଆଡ଼େ ଯାଉଛି? ସଜବା ବାହାରିବ ବୋଲି ନିଜେ ବାହାର କରିନି, ମୋତେ ଖାଲି କହିଦେଲା ଏତେବେଳେ। କୁଆଡ଼େ ଯାଇଥିଲୁ ବା?
ବାହାରକୁ ଯାଇଥିଲି।
ପିନ୍ଧେଇଦେବି କ୍ୟାମେରା କ'ଣ ପିନ୍ଧୁ ତ ଗାଇସ୍, ମୁଁ ଏବେ ତାକୁ ପିନ୍ଧିବି। କୋଉ ପଟେ? ଏଇ ପଟେ। ଏପଟେ କହୁଛ। ତ ଗାଇସ୍, ତାକୁ ଏବେ ପିନ୍ଧେଇଦେଲି। ତ ଏଇ ଦେଖନ୍ତୁ, ଦେଖନ୍ତୁ ଟିକେ, ସରି, ଭଲ ମୁଁ ପିନ୍ଧେଇଦେଲି। ଆଉ ଦେଖନ୍ତୁ କେମିତି ଟାଇଟ୍ ହେଇଯାଇଛି ନା ସେମିତି ଏଇଟା। ହଉ ଗାଇସ୍, ଦେଖିବା ତ କେମିତି କଣ ଲାଗୁଛି। ସେଦିନ ବି ଦେଖିଥିଲେ, ଆଜି ବି ଦେଖିଥିଲେ, ବଢ଼ିଆ ଲାଗୁଛି।
ନିଅ ତମର ସୁନା ମଙ୍ଗଳସୂତ୍ର, ଟିକେ ପକେଇ ଦିଅ। ନେଲପଲିସ୍ ତ ଲଗଉଛୁ? ହଁ, ଲାଗିଗଲା, ଲାଗିଗଲା ନେଲପଲିସ୍। ଗୋଟେ ଦେଖାଉନଥିବ, ଯାହା ଦେଖାଉଥିବୁ। ଲଗଉଛୁ? ମୋ ହାତ ଟିକେ ଲଗେଇ ଦଉନୁ। ନା ନା, ଥାଉ। ହଉ ହଉ, ତା ଲଗା। ଆଉ ତୁ ଜଲ୍ଦି ବାହାର ବା, ବୁଝୁ ନା ନାଇଁ? ଜୋର କରୁନୁ, ତୋ କଥାଟା ଶୁଭୁନି।
ଆଉ 5 ମିନିଟ୍।
ତ ଏଇ ଦେଖନ୍ତୁ, ଆଉ ଆମ ପିଲାଟା ମୋର ବାହାରୁଛି ଚୁଟିଆ ପିନ୍ଧି କୁଆଡ଼େ ଯିବ ବୋଲି। କୁଆଡ଼େ ଯିବୁ?
କୁଆଡ଼େ ଯିବିନି।
ଖାଲି ପିନ୍ଧୁଛୁ ନା, କ'ଣ ପାଇଁ?
ଆଜି ସାବିତ୍ରୀ।
ଆଜି ସବୁ ଶୋଇଛି, ମତେ କିନ୍ତୁ ନିଦ ଲାଗିଲେ ଖତରନାକ ପୁରା। ଏଇଠି ପିନ୍ଧା ପିନ୍ଧି କରୁଛି। ଜଲ୍ଦି ବାହାରେ, ସବୁଥର କହୁଛି ତତେ ଜଲ୍ଦି ବାହାରେ, ଲେଟ୍ ତୋର ସବୁ।
ଜାଣିପାରୁଥିବେ ଆଜି ସାବିତ୍ରୀ, ମୁଁ ଟିକେ ମେକଅପ୍ ଲଗେଇକି ସାରିଦେବି।
ତୋ କଥାଟା କିଛି ଶୁଭୁନି ହେଲା। ଯୋଉ କଥାଟା ସେ କହୁଛି କିଛି ଶୁଭୁନି ତା କଥା। ନିଦ ଲାଗିଲାଣି, କ'ଣ କରିବା? ପୁଣି ଯିବି ଅବଢ଼ା ପାଇଁ, ତା ପାଇଁ ଆଣିବା ପାଇଁ ନା। ଅବଢ଼ା ଖାଇବୁ ନା? ଜଲ୍ଦି ବାହାରିବ। ବାହାରେ ଡାଇରେକ୍ଟ ତାକୁ ଦେଖିକି ବାହାରିଲା ପରେ କଣ ସେ
ନିଭିଆ ତାକୁ ମୁହଁରେ
କଣ ଲଗେଇଲେ?
ଲଗେଇଲେ ସଫ୍ଟ ଲାଗିବ।
ସଫ୍ଟ ଲାଗିବ। ମୁଁ ତ ଏମିତି ବି ସଫ୍ଟ। ଭଲ କି ଲଗାବେ, ଦି ହାତ ଲଗାଉନୁ, ଗୋଟେ ହାତ ଲଗାଉଛୁ।
ତମକୁ ତ ତେଲ ପସନ୍ଦ ନୁହଁ, ଏ ତେଲ ତେଲ ଲାଗିବ।
ତେଲ ତୁ ବାଇଆ ଭଳିଆ ଲଗେଇଦେଲୁ, ମୁଁ କଣ କରିବି?
ଅଳ୍ପ ଲଗେଇଛି ପୁରା।
ଅଳ୍ପ ମତେ ତ ଦେଖାଯାଉନି, ଭଲ କି ଲଗେଇଲୁ।
ଆଉ ଏଇଟା ଯିବ ହ୍ୱାଇଟ୍ କ୍ରିମ୍।
ନା ନା, କଣ କହିଲୁ?
White cream.
ସେରା କଣ ଲଗେଇଲେ?
ସେ ଲଗେଇଲେ ମୁହଁଟା ଧଳା ଦେଖାଯାଏ।
ନା, ମୁଁ ଲଗେଇନି, କିନ୍ତୁ ଅବାଗିଆ ଲାଗୁଛି ରେ। ଏମିତି ଲାଗୁଛି ତେଲ ଚିକୁଣି। ଦେଖନ୍ତୁ, ସେ ବାହାରି ପଡ଼ିଲା, ମାନେ ସଜବାଜ ହେଇଗଲା, ଖାଲି ଲୁଗାଟା ପିନ୍ଧିବ। ଆଉ ଏଠି ତ ଏମିତି ପଡ଼ିଛି, ଆଉ ଥୁଆ ଧୁଇ କରିଛି। କହୁଛୁ ଭାଇ, କହ ଜଲ୍ଦି। ହୁଁ।
ଥୋଇକିରି ଶାଢ଼ୀଟା ପିନ୍ଧିବି ଆଉ।
ହଉ ଆଉ ପିନ୍ଧ ଆଉ ଦେଖିବା କେମିତି ଲାଗୁଛୁ ଆଉ। ମତେ ଭଲ ଲାଗିବ ଆଉ। ତ ଗାଇସ୍, ମୁଁ ଶୋଇପଡ଼ିଥିଲି ଆଉ ସେ ତ ତା ସଜବାଜ ହେଉଥିଲା, ମୋତେ ଡାକିଲା ଆଉ ମୁଁ ଉଠିଲି।
ଏପର୍ଯ୍ୟନ୍ତ ବ୍ରସ୍ କରିନାହାନ୍ତି, ତାକୁ କହୁଛି ବ୍ରସ୍ କରି ଖାଇବାକୁ ଗଲା।
କରିଦେବା ବ୍ରସ୍ ଟିକେ। ମୁଁ ଏଇନେ ଯିବି ଆଉ ନା କରିବା ପାଇଁ। ମୁଁ ଶୋଇ ପଡ଼ିଥିଲି, ନିଦ ଲାଗିଲା ପ୍ରବଳ। ଆଉ ନ ଖାଇକି କାଲି ରାତିରେ ଖାଇନି। ଆଉ ଶୋଇବି ବାହାର ପାଲୋ। ସେଠି ଗୋଟେ ଦେଖନ୍ତୁ ଥୁଆ ହେଇଛି ଲିଷ୍ଟ ବି ସେଠି। ଏ ସବୁଆଡ଼େ ପଡ଼ିଥିବ ନା।
ତ ଏଇ ମେହେନ୍ଦିଟା ଅଛି ମୋର ରଜ ପାଇଁ।
ରଜ ପାଇଁ କୋଉ ମେହେନ୍ଦି?
ନେହା।
ନେହା, ନେହା କାହା ନା କମେଣ୍ଟରେ ଜଣାନ୍ତୁ। ନେହା ମେହେନ୍ଦି ସେ ରଖିଛି ନା ରେ ମେହେନ୍ଦି ବାଲି। ସାବିତ୍ରୀ କରନୁ?
ନା।
କରନୁ। ବର୍ତ୍ତମାନ ମୁଁ ଆସିଥିଲି ଏବେ ବାହାରକୁ, କାହିଁକିନା ଘରେ ବହୁତ ଜୋରେ ରହିଲେ ନିଦ ଲାଗୁଛି। ଆଉ ଦେଖନ୍ତୁ ପାଗଟା କେମିତି ହେଇଛି, ମେଘଟା ପୁରା ଅଲଗା ପ୍ରକାର ଉଠେଇଛି। ଏରେ କାହ୍ନା, ଦେଖନ୍ତୁ କେମିତି ରହିଛି ପୁରା ବର୍ଷା ପୁରା ଅଲଗା ପ୍ରକାର ଉଠେଇଲାଣି। ଆଉ ସେ ତ ଲୁଗାପଟା ପିନ୍ଧୁଛି କଣ, ଆଉ ପିନ୍ଧି ସାରୁ। ଆଉ ଏଇଠି ଆସି ଆମର ପୂଜା ହେବ। ଏ ହେଉଛି ଆମ ଚଉରା, ଦେଖନ୍ତୁ। ମାନେ ସକାଳୁ ମା ପୂଜି ଦେଇଛି, ଆଉ ତାପରେ ସେମାନେ ପୂଜିବେ। ତ ବର୍ତ୍ତମାନ ଆମେ ଏବେ ହେଇଗଲୁ ରେଡ଼ି। ତ ମୁଁ ହେଇଯାଇଥିଲି ରେଡ଼ି, ସିଏ ବି ହେଇଗଲା। ଦେଖନ୍ତୁ ରେଡ଼ି, ଦେଖନ୍ତୁ।
ବାହାର ଦେଇଛି କେମିତି
ଆଁ? କ'ଣ?
କେମିତି ଦେଖାଯାଉଛି କମେଣ୍ଟରେ କହିବେ।
ହଉ ଏଇ ସିଏ ବି କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ କହିବେ। ତ ଚଷମାଟା ପିନ୍ଧିଦେଇଛି, ମୁଁ ବି କେମିତି ଦେଖାଯାଉଛି ଆଉ ଆମ ଯୋଡ଼ି କେମିତି ଲାଗୁଛି ପ୍ଲିଜ୍ କହିବେ। କ'ଣ?
କମେଣ୍ଟ, ଆମେ ଦୁଇ ଜଣଙ୍କ ଯୋଡ଼ି କେମିତି ଦେଖାଯାଉଛି କମେଣ୍ଟରେ ସିଓର କହିବେ।
ହଉ ଗାଇସ୍, କୋଉଠି ଯାଉଛୁ ରେ? ହୁଁ।
ବାଗିକି ଯିବ।
ହୁଁ।
ଖାଇନାହାନ୍ତି ଏପର୍ଯ୍ୟନ୍ତ, ସିଏ ଖାଇନାହାନ୍ତି।
ଆସିଲେ ଖାଇବି ଆଉ ଚକୋଲେଟ୍ ଖାଡ଼ି। ତ ଗାଇସ୍, ମୁଁ ଏବେ ଯିବି ଅବଢ଼ା ପାଇଁ। ଆଉ ଅବଢ଼ା ମାନେ ପୁରୀ ଯିବିନି, ଏ ପାଖରେ ଆମର ଜଣ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ତ ସେଇଠି ଯିବା।
ଦୁଇଟା ଜଗନ୍ନାଥ ମନ୍ଦିର ଅଛି, ସେଠିକି ଯିବା। ସେ ଯେଉଁଠି ଥିବ ସେଠି ନେଇକି ଆସିବା। ଆଉ ଆମେ ଯିବୁ ତିନି ଜଣ, କିଏ କିଏ ଯିବା ଆପଣ ଦେଖିବେ। ବର୍ତ୍ତମାନ ଗାଇସ୍ ଆମେ ବାହାରିଲୁ ଯିବା ପାଇଁ, ଆଉ କ୍ୟାମେରା ଧରିଛି ଶ୍ରୀଶାନ୍ତ। ତ ଆସ, ଗାଡ଼ିଟା କାଟିଦେବା ସେଠୁ। ଜୋର ଆସନ୍ତୁ। ଭିଡ ଭାଇଟା ଆମ BMW ବୁଝିଲି। ଆସ ଆସି। ଆଜି ଦେଖନ୍ତୁ ଖରା କୋଉ ରେଟ୍ ରହୁଛି। ମେଘ ସକାଳେ ହେଇଥିଲା, ଆଜି ଖରା ହଉଛି।
ଖରା ବାହାରୁଛି କେତେ।
ବସ। ଗାଇସ୍ ଦେଖନ୍ତୁ, ଗୋଟେ ବ୍ୟାଗଟା ଛାଡ଼ି ଦିଆଯାଇଥିଲା, ପୁଣି ଆମେ ବୁଲିକି ଆଇଲୁ। ଏତେ ତ ମନ ରହୁନା ରେ।
ସିଏ ଛାଡ଼ିଲା ମତେ।
ଦେଖନ୍ତୁ, ଆମେ ପହଞ୍ଚିଗଲୁ ଆମ କୋର୍ଟରେ ଆସିକି, ଆଉ ସେପଟେ ହେଇଛି। ଦେଖନ୍ତୁ, ଆମେ ପହଞ୍ଚିଗଲୁ, ସବୁ ଲୋକମାନେ ସବୁ ଠିଆ ହେଇଛନ୍ତି। 250 ନାହିଁ ବୋଧେ, 300 300। ତ ବର୍ତ୍ତମାନ ଗାଇସ୍ ଆମେ ପହଞ୍ଚିଗଲୁ, ପୁରା ଭିତରୁ ଏଣ୍ଟ୍ରି କରୁଛୁ। ଆସ ରେ, ତ ଭିତରୁ ଚାଲୁ ଯିବା। ତ ଏ ଦେଖନ୍ତୁ, ସେଠି ଅବଢ଼ା ଦିଆଯାଉଛି, ସେଠି କେତେ ଲୋକ। ଟିକେଟ ହଉଛି। ତ ଏଇ ସେଠି ରହିଲେ ଦିଅ, ଏପଟେ ଆମେ ଏଠି ବୁଲୁଛୁ। ଏଇ ସେପଟେ ଅଭଡ଼ା ମାନେ ଅନ୍ନଟା ନାହିଁ, ସେ ଆଣିଲେ ଆମକୁ ଦେବେ ଟିକେଟ୍, ତାପରେ ହେବ, ତାପରେ ଯାଇ ଦେବେ। ଦେଖନ୍ତୁ ଆମ ଚାରିପଟ ମୁଁ ଆପଣଙ୍କୁ ସବୁ ଦେଖାଉଛି। ଏଇଟା ଜଗନ୍ନାଥ ମନ୍ଦିର ପ୍ରଭୁ, ଦେଖନ୍ତୁ। ଏପଟେ ଗୋଟେ ମୁଁ ଗାଇସ୍। ଆରେ କ'ଣ କରୁଛ କିରେ? ଦେଖନ୍ତୁ ଆମ୍ବ ହେଇଛି ଏଠି। ଏ ଟିକେଟଟା ପୁଣି ଗାଇସ୍ ହବ, ତାପରେ ନେଇକି ଯିବା। ଦେଖିଦିଅ ମୁଁ କେତେ ଲୋକ ଅଛନ୍ତି ଏଠି। ଏମିତି କିଛି ଅଛି ଆଉ ସୁନ୍ଦର ଲାଗୁଛି ଗାଇସ୍ ପୁରା। ବ୍ୟାଗ ଧରି ଖାଲି ବୁଲ ହେଲା।
ଏଇଠି ଭଳିଆ ନହେଲେ ରାୟପୁର।
ନାଇଁ, ନେଇଯା। ପ୍ରଭୁଙ୍କ ଜାଗା ଆସିକି କେମିତି କହୁଛୁ ଏଇଠି ନେଇଯା, ଆସିଛ ମାନେ ଫେରିକି କେମିତି ଅଛି ବା ଆସିଲେ ବା। ହେଲା ଟିକେଟ ହେଲା, ମୁଁ ଯାଉଛି। ବର୍ତ୍ତମାନ କିଛି ସମୟ ପରେ ମିଳିଗଲା ଫ୍ୟାମିଲି କାର୍ଡ଼। ତ ଚାଲନ୍ତୁ ଯିବା ଅବଢ଼ା ପାଇଁ। ଦେଖନ୍ତୁ ଲାଇନ୍ ଲାଗିଛି, ଆମେ ବି ଲାଇନ୍ରେ ଠିଆ ହେଇଛୁ। ବର୍ତ୍ତମାନ ଗାଇସ୍ ଦେଖିବା ଆମ ଅବଢ଼ା ଆସିଗଲା, ଜରି ଭିତରେ ପ୍ୟାକିଂ ହେଉଛି। ଦେଖନ୍ତୁ, କରିଦେ ନୁହେଁ ବୁଲେଇ ଦେଉଛୁ।
ନା, ଯୋଉ ମାଡ଼ ହେଲା।
ଆଉ ଭାତିକ ଦେଇଛି ଆରେ। କଣ କହୁଛୁ? ସେ ଚାର୍ଜ ନାହିଁ। ତ ବର୍ତ୍ତମାନ ଗାଇସ୍ ଆମେ ପଳେଇ ଆସିଲୁ ଅବଢ଼ା ନେଇକି। ଦେଖନ୍ତୁ ନେଇକି ଯିଏ ଧରିଛି। ତ ଚାଲନ୍ତୁ ଘରକୁ ଯିବା, ଘରେ ଯିବା ମାନେ ଡାଇରେକ୍ଟ କଥା। ଗାଇସ୍ ଆମେ ପହଞ୍ଚିଗଲୁ ଆସିକି ଘରେ। ଏତେ ଗାଡ଼ି ରହିଲା ଆଉ ମୁଁ ଆସିବା ଦେଖିଲି ରିଦ୍ୟମ ପୂଜା ବି ଚାଲିଛି। ଦେଖନ୍ତୁ ଆମର ଏଠି ସବୁ ଫଳ କଟାକଟି ହେଇ ଥୁଆ ହେଇଯାଇଛି। ଚଉରା ଏଠି ସମସ୍ତେ ଠିଆ ହେଇଛନ୍ତି, ଖୁଡ଼ି ସେଠି ଠିଆ ହେଇଛନ୍ତି। ପୂଜା ନୁହଁ ଆଉ ଠିଆ ହେଲା କାହିଁକି? ବୋଉ ଆସିଲେ ପୂଜା ହବ। ଆମେ ସବୁ ଆସିଗଲା।
ଲଗେଇ ଶିଖେଇ ସିନ୍ଦୁର ସେଇଠି ଖାଲି ଦେଇଛି, ଆଉ ସେଠି ଦେଇନି। ଧୁଆ।
ତମେ ଜାଣ।
କଣ ତ ନ ଛଡ଼େଇକି ଠିଆ ହେଇଥିଲ?
ହଁ, ଆଗ ବଡ଼ ଛଡ଼େଇଗଲା।
ପୂଜା ପୂଜି ସରିଗଲା, ତ ଏବେ ଘରକୁ ଯା। ତ ବର୍ତ୍ତମାନ ଗାଇସ୍, ମୋ ଧନ ଆସିଗଲା ଆଉ ମୋତେ ପୂଜା କରିବା। ଆଉ ଆସ। ଏ ଦେଖନ୍ତୁ, ଆୟୁଷ୍ମାନ ଭବ ଆଉ ସବୁବେଳେ ଖୁସିରେ ରହ, ଭଲରେ ରହ। ଆଉ କ'ଣ କହିବି? ଆଉ ମୋ ବାପାଙ୍କୁ ଭଲରେ ରଖେ, ଆଉ ଏତିକି। ଆଉ ମୋତେ ନ ରଖେ, ମୋ ବାପାଙ୍କୁ ଭଲରେ ରଖେ। ଆଉ ପୂଜା ସରିଗଲା, ତ ଆଉ ଶଙ୍ଖା ପିନ୍ଧେଇବି। ତ ବର୍ତ୍ତମାନ ଗାଇସ୍, ମୁଁ ଶଙ୍ଖା ପିନ୍ଧେଇ ଦେଉଛି। ତ ଆପଣ ଦେଖନ୍ତୁ, କ୍ୟାମେରା ଟିକେ ପାଖକୁ ଆସିବ, ପାଖକୁ ଆସ। ଗୋଟେ ଶଙ୍ଖା ପିନ୍ଧେଇ ଦେଇଛନ୍ତି। ଆଉ କ'ଣ? ହଳଦୀ। ତ ବର୍ତ୍ତମାନ ସିନ୍ଦୁର ପିନ୍ଧେଇଦେଲି, ଶଙ୍ଖା ପିନ୍ଧେଇ ସରିଗଲା। ଆଉ ଏବେ କ'ଣ? ପାଖରେ ଏଇ ସବୁ ଲାଗିଗଲା।
ତ ଆମେ ଏବେ
ମୁଣ୍ଡ ଗୋଟେ ଖାଇଦେଲି, ମୁଁ ଗୋଟେ ଖାଇଦେବି। ତ ବର୍ତ୍ତମାନ ଗାଇସ୍, ଆମେ ଖାଇବା ପାଇଁ ବସି ପଡ଼ିଲୁ। ଆଉ ଦେଖନ୍ତୁ, ସେଇ ବସି ପଡ଼ିଛି। ଏଟା ହେଲା ଆମର ଅବଢ଼ା। ତ ଆମେ ଏବେ ଖାଇବୁ। ଖାଆନ୍ତୁ, ଆପଣ ଆରମ୍ଭ କରନ୍ତୁ। ସକାଳୁ ଯାଇ ସେ ଖାଇନି କି ମୁଁ ବି ଖାଇନି। ସେ ଖାଇବା କଥା ନା, ମୁଁ ବି ଖାଇନି। ନା ନା, ତୁ ଖା, ତୁ ଖାଉନୁ, ଖା। କେମିତି ଲାଗୁଛି? ତ ଭାଇ, ସିଏ ତ ପୁରୀ ଅବଢ଼ା ନୁହଁ, କିନ୍ତୁ ଭଲ ବି ତଥାପି ଲାଗିବ। ଏଇ ଆମର ଢୋଲ ଅବଢ଼ା, ଢୋଲ ଜଗନ୍ନାଥ ମନ୍ଦିର, ସମସ୍ତେ ଆସନ୍ତୁ, ମାନେ ବଢ଼ିଆ ଜାଗା। କିନ୍ତୁ ତା ଭିତରେ ଭିଡ଼ିଓ କରିବା ଆଲାଉ ନାହିଁ, ସେ ମନା କରିଥିଲେ, ତଥାପି ମୁଁ ତା ଭିତରେ ଟିକେ କରିଦେଇଛି। ଆଉ ବଢ଼ିଆ ଲାଗୁଛି। ଏଇ ଭିଡ଼ିଓ ଏଠି ଏଣ୍ଡ କରିଦେବା, ଚାର୍ଜ ନାହିଁ ବା। ଆଜି ଫୋନ୍ରେ ବି ଚାର୍ଜ ନାହିଁ, 30% ନା କେତେ ପରସେଣ୍ଟ ଗୋଟେ ଅଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ସାବିତ୍ରୀ ଫାଷ୍ଟ ସାବିତ୍ରୀ ୟାର ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିଦେବେ। କିନ୍ତୁ ଗାଇସ୍, ବହୁତ ସାରା ଟିକେ ସପୋର୍ଟ ଦିଅନ୍ତୁ, ବହୁତ ମେହନତ ହେଉଛି, ତ ସପୋର୍ଟ କରନ୍ତୁ ଭାଇ ସମସ୍ତେ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ରହୁଛି, ଜୟ ଜଗନ୍ନାଥ।